ଜିଲ୍ଲାସ୍ତରୀୟ ସର୍ଗିଫୁଲ ବିଜ୍ଞାନ ମେଳା ଓ ଭଲିବଲ ପ୍ରତିଯୋଗିତା ଉଦ୍‌ଘାଟିତ। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ, ବିଦ୍ୟାଳୟ ସମୂହ କେନ୍ଦୁଝର ପକ୍ଷରୁ ନରଣପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ସର୍ଗିଫୁଲ ବିଜ୍ଞାନମେଳା ଓ ଭଲିବଲ ପ୍ରତିଯୋଗିତା 2023 ଶୁକ୍ରବାର ଦିନ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍‌ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ସୁନୀତା ପଟ୍ଟନାୟକ ନିର୍ଦ୍ଦେଶନାରେ ଶୁଆକାଟି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏସ୍ ଟି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରି ନିଜ ବକ୍ତବ୍ୟରେ ପିଲାମାନଙ୍କଠାରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସର୍ଗିଫୁଲ ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି କହିଥିଲେ। ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ୁଛି। ପିଲାମାନଙ୍କ ଦ୍ୱାରା ହେଉଥିବା ଅନେକ ନୂଆ ନୂଆ ପ୍ରକଳ୍ପରେ ପ୍ରତିଭା ଭରି ରହିଛି ଏବଂ ସେହି ପ୍ରତିଭାକୁ ଚିହ୍ନଟ କରି ତାହାର ବିକାଶ ପାଇଁ ଶିକ୍ଷକ ସମାଜ ଯତ୍ନ ନେଲେ ସେମାନେ ଭବିଷ୍ୟତରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ହାସଲ କରି ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ତପନ କୁମାର ନାୟକ, କେନ୍ଦୁଝର ମଣ୍ଡଳ ଶିକ୍ଷା ନିରୀକ୍ଷକ ସଞ୍ଚିତା ବେହେରା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ଶିକ୍ଷା ନିରୀକ୍ଷକ ସଞ୍ଜୟ କୁମାର ଧଳ ଯୋଗଦେଇ ଏଭଳି ଏକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଉନ୍ମୋଚିତ କରିବା ପାଇଁ ପ୍ରକୃଷ୍ଟ କ୍ଷେତ୍ର ବୋଲି ବର୍ଣ୍ଣନା କରିଥିଲେ। ବିଜ୍ଞାନ ମେଳାରେ କୁନି ବୈଜ୍ଞାନିକଙ୍କ ଦ୍ୱାରା ହୋଇଥିବା ଅନେକ ପ୍ରକଳ୍ପରେ ଉନ୍ନତ ଚିନ୍ତାଧାରା ପରିପ୍ରକାଶରେ ସୁଯୋଗ ସୃଷ୍ଟି କରିଛି ବୋଲି ପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୁନିୟର ବାଳିକା ବିଭାଗର ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ସ୍ପେଶାଲି ଗାର୍ଲସଙ୍କ ପାଇଁ ଆୟୋଜିତ ହେଇଛି। ଆମର ଟୋଟାଲ୍ 16ଟା ଟିମ୍ ଏଠି ଭାଗ ନେଇଛନ୍ତି। ଆଉ ଏଇଠି ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ବନାରସ ଯିବେ। ଆମର ଡିସେମ୍ବର 15ରୁ 20 ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ। ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିବେ।
ସାର୍, ଆଗକୁ ଆମେ ନ୍ୟାସନାଲ୍ ମ୍ୟାଚ୍ ଦେଖିପାରିବା କି?
ହଁ, ଆଉ ଆମେ ତ ବହୁତ ଚେଷ୍ଟା କରୁଛୁ। ବାକି ମାଆଙ୍କର ଆଶୀର୍ବାଦ ହେଲେ 2024 ଆମେ ନ୍ୟାସନାଲ୍ କରିବୁ।
କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି। ରାଜ୍ୟର ଯେଉଁ ଚାମ୍ପିଅନସିପ୍ କରୁଛନ୍ତି, ଇଏ ଆକ୍ଚୁଆଲି କେନ୍ଦୁଝର ପାଇଁ ଗୌରବର କଥା। ଦ୍ୱିତୀୟ କଥା, କେନ୍ଦୁଝର ଭଳିଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜିଲ୍ଲାରେ ସାଧାରଣତଃ ଖେଳ ପ୍ରତି ଲୋକଙ୍କର ସ୍ୱଭାବ ଅଛି ଓ ଟ୍ରାଇବାଲ ପିଲାଙ୍କ ତ ତାଠୁ ଅଧିକ, ସେଇ ଜାଗାରେ ଆସୋସିଏସନ୍ ତରଫରୁ ଏଇ ଅର୍ଗାନାଇଜେସନ୍ କରିବା ଗୋଟେ ଖୁସିର କଥା। ତାଙ୍କୁ ଧନ୍ୟବାଦ ପାତ୍ର ସେମାନେ। ଆଉ ସେମାନେ ଯାହା ଭାବିଛନ୍ତି, ଭବିଷ୍ୟତରେ ମଧ୍ୟ ନ୍ୟାସନାଲ୍ ଲେଭେଲରେ ମଧ୍ୟ କରାଯାଇପାରେ। କାହିଁକି ନା ନ୍ୟାସନାଲ୍ ଲେଭେଲରେ କରିବା ପାଇଁ ଏଠିକାର ଷ୍ଟାଡ଼ିୟମ୍ ବନା ହେଇଛି କି ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଦରକାର, ଏଠି କେନ୍ଦୁଝରରେ ହେଇପାରିବ। ତେଣୁ ସେସବୁ ଦୃଷ୍ଟିରୁ ଅର୍ଗାନାଇଜେସନ୍ ତରଫରୁ ଆଜି ସେମାନେ ଯେଉଁ ଆଶା ରଖିଛନ୍ତି, ସକ୍ସେସଫୁଲ୍।
Thank you.